ଅଲାଜୁକ ଜେନେରାଲ ସେକ୍ରେଟାରୀ ଜାତିସଂଘର। ତାଳ ଫଟକା, ସୁନ ଫଟକା, ଘଡ଼ି ବାଣ ଏଇସବୁ ଫୁଟିବ। ଡେଞ୍ଜରିୟସ୍ ବାଣ ବ୍ୟବହାର କରିବାନି, ଚାଇନିଜ ବାଣ, ଫରେନ୍ ବାଣ ବ୍ୟବହାର କରିବାନି। ଦୀପାବଳି ସାରା ବିଶ୍ୱରେ ପାଳନ ହେଉଛି। ଆମେରିକାରେ ହ୍ୱାଇଟ୍ ହାଉସ୍ରେ ଦୀପାବଳି ପାଳନ ହେଉଛି ଏବଂ ଲଣ୍ଡନରେ, ପ୍ୟାରିସରେ, ଆମେରିକାରେ, ୟୁରୋପ କଣ୍ଟ୍ରି, ଆରବ କଣ୍ଟ୍ରିରେ ପାଳନ ହେଉଛି। କିନ୍ତୁ ଦୁଃଖର ବିଷୟ, ୟୁକ୍ରେନ ଏବଂ ରଷିଆ ଯେଉଁ ଯୁଦ୍ଧ ଚାଲିଛି, ସେଥିରେ ଏଇନା ଆପଣ ଦେଖିବେ ଦକ୍ଷିଣ କୋରିଆ ୟୁକ୍ରେନକୁ ପୁରା ମାତ୍ରାରେ ସାହାଯ୍ୟ କଲାଣି, ଅସ୍ତ୍ର ଶସ୍ତ୍ର, ସୈନ୍ୟ, ଏବଂ ଉତ୍ତର କୋରିଆ ପୁରା ସାହାଯ୍ୟ କଲାଣି ରଷିଆକୁ ନିଜ କୁଶଳ ସୋଲଜରଙ୍କ ସହିତ। ବଡ଼ ଦାରୁଣ ଦୁଃଖ ଭାରତବର୍ଷ, ପୃଥିବୀ ବର୍ଷ ପାଇଁ। ଏବଂ ସିଆଡ଼େ ଇସ୍ରାଏଲ ଓ ଇରାନ ଜୋରସୋର ସଂଘର୍ଷ ଚାଲିଲାଣି। ପୃଥିବୀର ପରିସ୍ଥିତି ଭଲ ନାହିଁ, ସାଂଘାତିକ ପରିସ୍ଥିତି ଆଡ଼ିକି ଗଲାଣି। ୟୁକ୍ରେନ ରଷିଆ ଯୁଦ୍ଧ ବନ୍ଦ ହେଲାନି, ବର୍ଷେ 3 ମାସ ହେଇଗଲା। ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ଲାଗି ରହିଛି, ବାରମ୍ବାର ଆଟାକ୍ ଚାଲିଛି, ବାରମ୍ବାର ନିରୀହ ଲୋକ ମରୁଛନ୍ତି। ଜାତିସଂଘ କ'ଣ ପାଇଁ ହେଇଥିଲା? କେଉଁ ଉଦ୍ଦେଶ୍ୟରେ ହେଇଥିଲା ଜାତିସଂଘ? ପୃଥିବୀରେ ଯେଉଁଠି ଯୁଦ୍ଧ ହେବ, ଅରାଜକତା ହେବ, ଶାନ୍ତି ଫେରିବା ପାଇଁ ଜାତିସଂଘ ହେଇଥିଲା। ତାର ମୂଲ୍ୟ କିଛି ନାହିଁ, ପାଣିର ଗାର। ଏ ଜାତିସଂଘ, ଏ ଜାତିସଂଘର ଜେନେରାଲ ସେକ୍ରେଟାରୀ କ'ଣ କରୁଛନ୍ତି? ଗୋରୁ ବୁହାଉଛନ୍ତି। ଅଲାଜୁକ ଜେନେରାଲ ସେକ୍ରେଟାରୀ ଜାତିସଂଘର। ଏ ଯୁଦ୍ଧ ଜୋରସୋରରେ ଲାଗିଲାଣି, ବର୍ଷ ଉପରେ ହେଲାଣି, ବହୁ ଲୋକ ମଲେଣି, ଧନ ଜୀବନ ଗଲାଣି, ଘର ଦ୍ୱାର ଭାଙ୍ଗିଲାଣି, ପଶୁପକ୍ଷୀ ମଲେଣି, ଭୟଙ୍କର ପରିସ୍ଥିତି। ସେଇଥିରେ ହ୍ୱାଇଟ୍ ହାଉସ୍ରେ ଦୀପାବଳି ପାଳନ ହେବ, ରାଷ୍ଟ୍ରପତି କରୁଛନ୍ତି ଏବଂ ଅନ୍ୟ କଣ୍ଟ୍ରି ମାନଙ୍କର ହେଉଛି। ଭାରତବର୍ଷ ଆମର ମହାନ, ହିମାଳୟରୁ କନ୍ୟାକୁମାରୀ। ମା କାଳୀ ଏଇନା ଆବିର୍ଭାବ। ପ୍ରଥମେ ଗଣେଶ ଆସିଲେ, ପୂଜା ଖାଇ ଗଲେ। ଦ୍ୱିତୀୟ ଆସିଲେ ବିଶ୍ୱକର୍ମା, ପୂଜା ଖାଇ ଗଲେ। ତୃତୀୟ ଆସିଲେ ଲକ୍ଷ୍ମୀ, ପୂଜା ଖାଇ ଗଲେ। ଏଇନା କାଳୀ ଆସିଛନ୍ତି, କାଳୀ ପରେ ପରେ କାର୍ତ୍ତିକ ଆସିବେ। ଆମକୁ କଟାକଣା ହେଇଛି, 7ଟାରୁ 9ଟା ଭିତରେ ବାଣ ଫୁଟିବ। ବାହାର ଦେଶ ଚାଇନିଜ ବାଣ ଫୁଟି ପାରିବନି, ଆମରି ଜାତୀୟ ବାଣ ଫୁଟିବ। ଆମରି ଘଡ଼ଘଡ଼ିଠୁ ଆରମ୍ଭ କରି, ଆମର ଝୁରୁଝୁରୁଠୁ ଆରମ୍ଭ କରି ତାଳ ଫଟକା, ସୁନ ଫଟକା, ଘଡ଼ି ବାଣ ଏଇସବୁ ଫୁଟିବ। ହଉ ବନ୍ଧୁଗଣ, ସରକାର ଯେତେବେଳେ ଯେଉଁ ନିୟମ ଦେଇଛନ୍ତି ଆମେ ମାନିବା। ବାଣ ବେଶୀ ରାତିରେ ଫୁଟେଇବାନି ଏବଂ ଡେଞ୍ଜରିୟସ୍ ବାଣ ବ୍ୟବହାର କରିବାନି, ଚାଇନିଜ ବାଣ, ଫରେନ୍ ବାଣ ବ୍ୟବହାର କରିବାନି। ମା କାଳୀକି ପୂଜା କରିବା, ଆଲୁଅ ଚାରିଆଡ଼େ ଜାଳିବା, ବଡ଼ ବଡ଼ିଆଙ୍କୁ ଡାକିବା ପିତୃପୁରୁଷଙ୍କର ମଙ୍ଗଳ ପାଇଁ। ଆମେ କାଉରିଆ କାଠି ଜାଳି ଭୋଗରାଜ କରିବା ଜଗନ୍ନାଥଙ୍କ ପାଖେ, ଲିଙ୍ଗରାଜଙ୍କ ପାଖେ, ପ୍ରତି ଦେବାଦେବୀଙ୍କ ପାଖେ କାଉରିଆ ଜାଳିକି ଆମେ ଈଶ୍ୱରଙ୍କୁ ଡାକୁ ଆମ ପିତୃପୁରୁଷଙ୍କ ମଙ୍ଗଳ ପାଇଁ। ଆସନ୍ତୁ ଦିୱାଲି ଘର ଲାଇଟ୍ କରି, ସଜାସଜି କରି, ଦୀପ ଲଗେଇ ପ୍ରଭୁଙ୍କୁ ଡାକିବା। ଆସନ୍ତା ବର୍ଷ ଭାରତବର୍ଷରେ ମଙ୍ଗଳ ହଉ, ଓଡ଼ିଶାର ମଙ୍ଗଳ ହଉ, ଜନସାଧାରଣଙ୍କ ମଙ୍ଗଳ ହଉ। ସାମ୍ବାଦିକ ତମେ ଆମ ଯେତେ ଓଡ଼ିଶାର ବିକାଶରେ ସମସ୍ତେ ସହଯୋଗ କରିବା, ସମସ୍ତଙ୍କର ମଙ୍ଗଳ ହଉ।